ବାତ୍ୟା ପ୍ରଭାବରେ ତାମିଲନାଡୁ ସମେତ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବର୍ଷାରେ ଉବୁଟୁବୁ ଚେନ୍ନାଇ। ମୂଷଳ ଧାରାରେ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ଆଉ ତ କେଉଁଠି ବୁଡ଼ିଛି ଟ୍ରେନ୍ ଲାଇନ୍। କିଛି ସ୍ଥାନରେ ବୁଡ଼ିଛି ଗାଡ଼ି ମୋଟର। ଚେନ୍ନାଇରେ ହାଲ ବେହାଲ କରିଛି ବର୍ଷା। ଜନଜୀବନ ଭୀଷଣ ଭାବରେ ପ୍ରଭାବିତ ହୋଇଛି। ଗତକାଲି ରାତିରୁ ଅହରହ ବର୍ଷା ହେଉଛି। ଚେନ୍ନାଇ ସମେତ କାଞ୍ଚିପୁରମ, ତିରୁଭାଲୁର ଏବଂ ଟେଙ୍ଗାପାଲୁଟ ଜିଲ୍ଲାରେ ବି ବିପାତ ଆଣିଛି ବର୍ଷା। ପାଣିପାଗ ବିଭାଗ ଆଜି ପାଇଁ ତାମିଲନାଡୁ ଏବଂ ପୁଡୁଚେରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଫଳରେ ଆଗକୁ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚେନ୍ନାଇ ବାସିନ୍ଦା ସଞ୍ଜୟ ପତଙ୍ଗ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ କିଭଳି ଗୋଟେ ଆମେ ଭିଜୁଆଲ ଯାହା ଦେଖିପାରୁଛୁ, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, କିଭଳି ସ୍ଥିତି ରହିଛି ସେଠାରେ?
ଆଜ୍ଞା ନମସ୍କାର, ମୁଁ ସଞ୍ଜୟ କହୁଥିଲି। ତ ବର୍ତ୍ତମାନ ଏଠି ବର୍ଷା ତ ଜୋର ଲାଗି ରହିଛି କଣ୍ଟିନ୍ୟୁଅସଲି। ଗଲା କାଲି ରାତିରୁ ଜୋର ବର୍ଷା ହଉଛି। ବର୍ଷା ହେବା ଦ୍ୱାରା ଚାରିଆଡେ ପାଣି ହେଇଯାଇଛି ଆଉ ସବୁ ଏରିଆ ପାଣି ଫୁଲ ହେଇଯାଇଛି, ସବୁ ଫୁଲ ହେଇଯାଇଛି ଆଉ ଲୋକାଲିଟି ସବୁ ଏରିଆରେ ପାଣି ପଶିଛି, ଘରେ ମାନଙ୍କରେ ବି ସବୁ ପାଣି ପଶିଗଲାଣି, ଲୋକମାନେ ବହୁତ ହଇରାଣ ହଉଛନ୍ତି।
ସଞ୍ଜୟ ବାବୁ, ଏ ବର୍ଷା ପାଣି ପାଇଁ ଏମିତି ହେଇଛି? ବର୍ଷା ଯୋଗୁଁ ଏମିତି ହେଇଛି?
ହଁ, ବର୍ଷା ଲାଗି, ବର୍ଷା ହିଁ ହଉଛି, ପବନ ବି ବହୁତ ଜୋର ହଉଛି।
ଓକେ, ଆପଣଙ୍କ ଘର ପାଖରେ ପାଣି ଜମିଛି?
ହଁ, ଆମ ଏରିଆରେ ପାଣି ହେଇଯାଇଛି।
କେତେ ପାଣି ରହିଛି?
ପାଣି 2 ଫୁଟ ଭିତରେ ରହିଛି।
ଓକେ, କଣ ସବୁ ବ୍ୟବସ୍ଥା କରାଯାଉଛି ପାଣି ନିଷ୍କାସନ ପାଇଁ କି କେମିତି ଦେଖୁଛନ୍ତି ସେଠାରେ?
ପାଣି ଲାଗି ବର୍ତ୍ତମାନ ମଟର ତ ଲାଗିଛି, ମଟର ଲଗେଇକି ସେମାନେ ପାଣି ବାହାର କରୁଛନ୍ତି ଲୋକାଲ କର୍ପୋରେସନ ପିପୁଲ ଲୋକମାନେ ଆସିକି। ଆଉ ଯୋଉ ଏରିଆରେ ପାଣି ଗଛ ଭାଙ୍ଗି ଗଛି, ଗଛ ବି ସବୁ ସଫା କରୁଛନ୍ତି ଟ୍ରକ୍ ଆଣିକି ସବୁ।
ସଞ୍ଜୟ ବାବୁ, ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି କି ନା ବର୍ଷା କମିଗଲାଣି?
ଚାଲିଛି, ବର୍ଷା ବନ୍ଦ ହେଇନି, ବର୍ଷା ଚାଲିଛି, ରହୁଛି, ପୁଣି ହଉଛି, ପୁଣି ପବନ ହଉଛି, ଏଭଳି ଚାଲିଛି।
ସ୍ଥାନୀୟ ପ୍ରଶାସନ କଣ ସବୁ ପଦକ୍ଷେପ ନେଉଛନ୍ତି? ଯେହେତୁ ବର୍ଷା ଜାରି ରହିଛି, ଏବେ ବି ପାଣି ଆହୁରି ମଧ୍ୟ ବଢିପାରେ, କିଭଳି ପାଣି ନିଷ୍କାସନ କରାଯିବ, କୌଣସି ସମସ୍ୟା ଯେମିତି ଲୋକଙ୍କୁ ନ ହେବ ସେଥିପ୍ରତି କିଭଳି ଦୃଷ୍ଟି ଦିଆଯାଉଛି, କେମିତି କଣ ପଦକ୍ଷେପ ନିଆଯାଉଛି ସେଠାରେ?
ହଁ, କର୍ପୋରେସନ ଟିମ୍ ଆସିଛନ୍ତି, ସବୁ ଏରିଆ ଭିଜିଟ କରୁଛନ୍ତି, ଭିଜିଟ କରିକି ଦେଖୁଛନ୍ତି, ଯୋଉଠି ବି ପାଣି ଅଛି ସେମାନେ ପାଣି କାଢିବାକୁ ଚେଷ୍ଟା କରୁଛନ୍ତି। ଆଉ ଇଲେକ୍ଟ୍ରିକ ବାଲା ବି ସେମାନେ ତାଙ୍କର ଫଲୋଅପ୍ କରୁଛନ୍ତି, କୋଉଠି ପୋଲ ଭାଙ୍ଗିଛି କି କଣ ଅଛି ସେ ସବୁ ଦେଖୁଛନ୍ତି। କର୍ପୋରେସନ ବହୁତ ହେଲ୍ପ କରୁଛନ୍ତି, କର୍ପୋରେସନ ପିପୁଲ ଆସୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ଯୋଉ ଏରିଆରେ ଯିଏ ହ୍ୱାଟ୍ସଆପରେ ମେସେଜ ପଠାଉଛନ୍ତି ଗ୍ରୁପରେ, ସେମାନଙ୍କ ପାଖକୁ ଯାଉଛନ୍ତି, ପଚାରୁଛନ୍ତି, ଦେଖୁଛନ୍ତି, ଇଏ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଚେନ୍ନାଇରୁ ଯୋଡ଼ି ହୋଇଥିଲେ ସଞ୍ଜୟ ପତଙ୍ଗ, ଚେନ୍ନାଇ ବାସିନ୍ଦା। ସେ ନିଜେ କହୁଥିଲେ କିଭଳି ଭାବରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲଗାତାର ଏବେ ବି ବର୍ଷା ସେଠାରେ ଜାରି ରହିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ଜଳକୁ ନିଷ୍କାସନ କରାଯାଇପାରିବ ଏବଂ କୌଣସି ସମସ୍ୟା ଯେପରି ନ ହେବ ସେଥିପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବର୍ତ୍ତମାନ ବି ବର୍ଷା ଲାଗି ରହିଛି।